ଆଜି ହୋଟେଲ ମେଫେୟାରଠାରେ 29ତମ ଏକଲବ୍ୟ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ମହିଳା ବ୍ୟାଡମିଣ୍ଟନ ଖେଳାଳି ସୁଶ୍ରୀ ଋତୁପର୍ଣ୍ଣା ପଣ୍ଡାଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଶ୍ରୀ ପଣ୍ଡାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହା ସହିତ ଉଦ୍ବୋଧନରେ ସେ କହିଥିଲେ ଯେ ଇମ୍ଫାର ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଖେଳାଳିମାନଙ୍କର ମନୋବଳ ବୃଦ୍ଧି ପାଇବା ସହିତ ଆହୁରି ଉତ୍ସାହିତ ହେବାରେ ସାହାଯ୍ୟ କରିବ। ଓଡ଼ିଶାରେ ବହୁ ପ୍ରତିଭା ଖେଳାଳି ଅଛନ୍ତି। ସେମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁ ସୁନାମ ଅର୍ଜନ କରିଛନ୍ତି। ସଫଳତାର ରାସ୍ତାରେ ଆଗକୁ ଆଗେଇ ଯିବା ପାଇଁ କ୍ରୀଡ଼ାପ୍ରେମୀମାନଙ୍କୁ ମହାମହିମ ରାଜ୍ୟପାଳ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫାର ସଂଯୋଜକ ଶ୍ରୀଯୁକ୍ତ କିଶୋର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ପୂର୍ବତନ ହକି ଖେଳାଳି ପଦ୍ମଶ୍ରୀ ଦିଲୀପ ତିର୍କୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶାରଦା ନାୟକଙ୍କ ରିପୋର୍ଟ, ଆମ ଟିଭି।